ଆଜି ରାତିରେ ଏକ ସମ୍ପୂର୍ଣ୍ଣ ସଭ୍ୟତା ମୃତ୍ୟୁବରଣ କରିବ। ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଧମକର ଏହି ଘଟଣା ସାମ୍ନାକୁ ଆସୁଛି। ଆଜି ରାତିରେ ଏକ ସଭ୍ୟତା ଧ୍ୱଂସ ପାଇବ ବୋଲି ଚେତାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯାହା ଘଟିବ ଆଉ ଫେରାଇ ଆଣିହେବ ନାହିଁ ବୋଲି ସେ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି। ଏମିତି ହେବ ବୋଲି ଚାହୁଁନାହିଁ, କିନ୍ତୁ ଏମିତି ହିଁ ହେବ, ଏକଥା କହି ସେ ଭିନ୍ନ ସଂକେତ ଦେଉଛନ୍ତି। 47 ବର୍ଷର କୁଶାସନର ଅନ୍ତ ଘଟିବ। ଆମେରିକାର ଧମକ ଏବଂ ଏପଟେ ଇରାନ ତାର ଜବାବ ମଧ୍ୟ ଦେଇଛି। ଇରାନ ପକ୍ଷରୁ କୁହାଯାଇଛି ଯେ କୌଣସି ବିପଦ ସଭ୍ୟତାକୁ ଶେଷ କରିପାରିବ ନାହିଁ। ଆମେରିକା ସହିତ କୌଣସି ବି ଆଲୋଚନା ହେବ ନାହିଁ ବୋଲି ଇରାନ ସ୍ପଷ୍ଟ କରିଛି। ଦେଶର ସୁରକ୍ଷା ଆମ ପାଇଁ ପ୍ରାଥମିକତା ବୋଲି କହିଛି ଇରାନ। ଏସବୁ ଭିତରେ ପୁଣି ଥରେ ମଧ୍ୟପ୍ରାଚ୍ୟର ସ୍ଥିତିକୁ ନେଇ ବିଶ୍ୱବାସୀ ଚିନ୍ତାରେ ପଡ଼ିଛନ୍ତି। ଆଜି ରାତିରେ ଏକ ସମ୍ପୂର୍ଣ୍ଣ ସଭ୍ୟତା ମୃତ୍ୟୁବରଣ କରିବ। ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଧମକର ଏହି ଘଟଣା ସାମ୍ନାକୁ ଆସୁଛି। ଆଜି ରାତିରେ ଏକ ସଭ୍ୟତା ଧ୍ୱଂସ ପାଇବ ବୋଲି ଚେତାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯାହା ଘଟିବ ଆଉ ଫେରାଇ ଆଣିହେବ ନାହିଁ ବୋଲି ସେ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି। ଏମିତି ହେବ ବୋଲି ଚାହୁଁନାହିଁ, କିନ୍ତୁ ଏମିତି ହିଁ ହେବ, ଏକଥା କହି ସେ ଭିନ୍ନ ସଂକେତ ଦେଉଛନ୍ତି। 47 ବର୍ଷର କୁଶାସନର ଅନ୍ତ ଘଟିବ। ଆମେରିକାର ଧମକ ଏବଂ ଏପଟେ ଇରାନ ତାର ଜବାବ ମଧ୍ୟ ଦେଇଛି। ଇରାନ ପକ୍ଷରୁ କୁହାଯାଇଛି ଯେ କୌଣସି ବିପଦ ସଭ୍ୟତାକୁ ଶେଷ କରିପାରିବ ନାହିଁ। ଆମେରିକା ସହିତ କୌଣସି ବି ଆଲୋଚନା ହେବ ନାହିଁ ବୋଲି ଇରାନ ସ୍ପଷ୍ଟ କରିଛି। ଦେଶର ସୁରକ୍ଷା ଆମ ପାଇଁ ପ୍ରାଥମିକତା ବୋଲି କହିଛି ଇରାନ। ଏସବୁ ଭିତରେ ପୁଣି ଥରେ ମଧ୍ୟପ୍ରାଚ୍ୟର ସ୍ଥିତିକୁ ନେଇ ବିଶ୍ୱବାସୀ ଚିନ୍ତାରେ ପଡ଼ିଛନ୍ତି। ଆଜି ରାତିରେ ଏକ ସମ୍ପୂର୍ଣ୍ଣ ସଭ୍ୟତା ମୃତ୍ୟୁବରଣ କରିବ। ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଧମକର ଏହି ଘଟଣା ସାମ୍ନାକୁ ଆସୁଛି। ଆଜି ରାତିରେ ଏକ ସଭ୍ୟତା ଧ୍ୱଂସ ପାଇବ ବୋଲି ଚେତାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯାହା ଘଟିବ ଆଉ ଫେରାଇ ଆଣିହେବ ନାହିଁ ବୋଲି ସେ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି। ଏମିତି ହେବ ବୋଲି ଚାହୁଁନାହିଁ, କିନ୍ତୁ ଏମିତି ହିଁ ହେବ, ଏକଥା କହି ସେ ଭିନ୍ନ ସଂକେତ ଦେଉଛନ୍ତି। 47 ବର୍ଷର କୁଶାସନର ଅନ୍ତ ଘଟିବ। ଆମେରିକାର ଧମକ ଏବଂ ଏପଟେ ଇରାନ ତାର ଜବାବ ମଧ୍ୟ ଦେଇଛି। ଇରାନ ପକ୍ଷରୁ କୁହାଯାଇଛି ଯେ କୌଣସି ବିପଦ ସଭ୍ୟତାକୁ ଶେଷ କରିପାରିବ ନାହିଁ। ଆମେରିକା ସହିତ କୌଣସି ବି ଆଲୋଚନା ହେବ ନାହିଁ ବୋଲି ଇରାନ ସ୍ପଷ୍ଟ କରିଛି। ଦେଶର ସୁରକ୍ଷା ଆମ ପାଇଁ ପ୍ରାଥମିକତା ବୋଲି କହିଛି ଇରାନ। ଏସବୁ ଭିତରେ ପୁଣି ଥରେ ମଧ୍ୟପ୍ରାଚ୍ୟର ସ୍ଥିତିକୁ ନେଇ ବିଶ୍ୱବାସୀ ଚିନ୍ତାରେ ପଡ଼ିଛନ୍ତି।